ସୁନି, ମୋ କଥା ଶୁଣିବୁନି?
ମୁଁ କିଛି ଶୁଣିବିନି। ତୁ ତ ମତେ ଛାଡ଼ି ସହର ଚାଲିଯିବୁ। ସହର ଗଲା ପରେ ତୁ କଣ ଏଇ ସୋନିକି ଆଉ ମନେ ରଖିବୁ?
ସୁନି, ଏମିତି କ'ଣ କହୁଛୁ? ହଁ, ଆରେ ତୁ କ'ଣ ଭାବୁ ସବୁଦିନ ପାଇଁ ମୁଁ ସହରରେ ରହିଯିବି? ଆରେ ବାବା, ତମ ଗାଁକୁ ମୁଁ ନିଶ୍ଚୟ ଫେରିବି।
ହଁ, ସହରୀ ବାବୁ ଗୁଡ଼ାକ ଭାରି ଦଗା ଦିଆ। ମନ ନେବେ, ଭଲ ପାଇବେ, ଆଉ ତାପରେ ଭୁଲିକିରି ଚାଲିଯିବେ। ଏ ବାବୁ, ତୁ ମତେ ଭୁଲି ଯିବୁନି ତ?
ସୁନି।
ବାବୁ, ଜାଣିଛୁ ବାବୁ, ତତେ ନେଇ ମୁଁ କେତେ ସପନ ଦେଖିଛି।
ଆଚ୍ଛା।
ମୋ ସପନରେ ତୁ ମୋ ବର ହେଇଛୁ।
ଗଡ୍।
ମୁଁ ତ କନ୍ୟା ହେଇଛି, ଆଉ ଆମ ଦି ଜଣଙ୍କର ବାହାଘର ହେଇଛି। ବାବୁ, ତୁ ମତେ ସତରେ ବାବୁ ନା? ହଁ, ସତରେ ବାବୁ ନା?
ଆରେ ଭଗବାନ!
ପ୍ରେମ ହେଇଗଲା, ପ୍ରେମ ହେଇଗଲା।
ପ୍ରେମ ହେଇଗଲା, ପ୍ରେମ ହେଇଗଲା।
ଏଇ ସୁନି, ଅବିଶ୍ୱାସ ଆସୁଛି ମୋ ଉପରେ? ଅବିଶ୍ୱାସ ଆସୁଛି ନା? ସତ କହୁଛି ରେ, ଏ ଡକ୍ଟର ସିଦ୍ଧାନ୍ତ ସାମନ୍ତରାୟ ସବୁ ସରି ବାବୁମାନଙ୍କ ଭଳି ବେଇମାନି କି ଧୋକାବାଜ ନୁହଁ। ତତେ ସେ କଥା ଦେଇଛି ମାନେ ସେ ନିଶ୍ଚୟ ବାହା ହବ।
ତୁ ଜାଣିଛୁ ବାବୁ, ତୋ ନାଁକୁ ମୋ ନାଁ ସହିତ ଯୋଡ଼ି ଆମ ଗାଁ ଲୋକମାନେ କେତେ କଣ କହୁଛନ୍ତି।
ସୁନି।
କହୁଛନ୍ତି ସେ ଶଙ୍କର ବାଜାବାଲାର ଭଉଣୀ ଟଙ୍କା ପାଇଁ ସେ ସହରୀ ବାବୁକୁ ଦେହ ବିକୁଛି।
ତୁ ବ୍ୟସ୍ତ ହନି, ତୁ ଦେଖିବୁ ମୋ ସିନ୍ଦୁର ତୋ ମଥା ଲାଗିଗଲେ ସେମାନଙ୍କ ମୁହଁଟା ଆପେ ଆପେ ବନ୍ଦ ହେଇଯିବ। ସୁନି, ମୋର ଯିବା ସମୟ ହେଇଗଲାଣି, ମୁଁ ଆସୁଛି।
ନାଇଁ ବାବୁ, ତୁ କେତେ ବାଟ ଯିବୁ? ବାଟରେ ତୋତେ ଭୋକ ହବ। ମୋ ଭାଇ କହୁଥିଲା ଶୁଭ କାମରେ ଗଲେ ଦହି ଟିକେ ମୁହଁରେ ମାରିଦେଇ ଗଲେ ସବୁ କାମ ଶୁଭ ହୁଏ।
ଦହି?
ତୁ ଏଇଠି ଥା ବାବୁ, ମୁଁ ତୋ ପାଇଁ ଦହି ନେଇ ଆସୁଛି।
ଆରେ, ଏ ସୁନି, ଶୁଣୁ ସୁନି, ଆରେ ମୁଁ ଦହି ଖାଏନି ସୁନି।
ଏଇଠି ଥିବୁ, କୁଆଡ଼େ
ସତରେ କେତେ ସରଳ, କେତେ ନିଷ୍କପଟ ଏମାନେ। ଏମାନଙ୍କ କଥାବାର୍ତ୍ତା ଚାଲିଚଳନ ଦେଖିଲା ପରେ ମୋତେ ଲାଗୁଛି ଏଇ ଯେମିତି ଗାନ୍ଧିଜୀଙ୍କ ପରିକଳ୍ପିତ ରାମରାଜ୍ୟ। ସତରେ ସବୁ ମଣିଷ ଯଦି ଏମିତି ହେଇଯାଆନ୍ତେ, ସତରେ ଏଇ ଦୁନିଆଟା ଗାନ୍ଧୀରାଜ ହେଇ।
ବାବୁ, ଆଉ ବାବୁ, ଗଲାବେଳେ ତୁ ତ ସୋନି ହାତରୁ ଟିକେ ଦହି ପିଇ ଦେଇଯା।
ଦେଖ ସୁନି, ମୁଁ ଦହି ଖାଇବିନି।
ମୁଁ କିଛି ଶୁଣିବିନି, ତତେ ମୋ ନିୟମ ବାବୁ।
ସୁନି। କ'ଣ ହେଲା? ଏ ସୁନି, ଛି, ତମ ଗାଁରୁ ବିଦାୟ ନେଲା ବେଳେ ଜମା ଆଖିରୁ ଲୁହ କଢ଼ାନି। ସତ କହୁଛି, ତୋ ଆଖିର ଲୁହ ଦେଖିଲେ ମୁଁ ଜମା ସହିପାରିବିନି, ଜମା ସହିପାରିବିନି ମୁଁ।
ବାବୁ, ତୁ କାନ୍ଦୁଛୁ?
ନାଇଁ।
ଗୋଟେ ଅଛୁଆଁ ଅଛପ ଘର ଝିଅ ପାଇଁ ତୁ କାନ୍ଦୁଛୁ? ଛି ବାବୁ, ତୁ ଆଉ ମୋ ପାଇଁ କାନ୍ଦିନି। ମୁଁ ତ ଗୋଟେ ଅଛୁଆଁ ଘର ଝିଅଟାଏ, ଯାହାକୁ ଛୁଇଁଲେ ଛୁଆଁ ଲାଗିବ।
ସୁନି।
ଆଉ ତୁ ବଡ଼ ଲୋକ, ବଡ଼ ହାକିମ ବାବୁ। ତୁ ଆକାଶ ହେଲେ ଆମେ ପାତାଳର ମୁଠାଏ ମାଟି।
ସୁନି।
ତ ମୋ ପାଇଁ କାନ୍ଦେ ନା ବାବୁ, ଜମା କାନ୍ଦେ ନା।
ଏଇ ସୁନି, ଆରେ ତୋ ମୁହଁରୁ ଏ କଥା ଶୁଣିଲା ପରେ ମୋତେ ଲାଗୁଛି ଏଇ ମୁହୂର୍ତ୍ତରେ ସ୍ୱାର୍ଥପର ଦୁନିଆର ସବୁ ନିୟମକୁ ଭାଙ୍ଗିଦେବି, ଆଉ ଏ ସ୍ୱାର୍ଥପର ଦୁନିଆକୁ ମୁଁ ଚେତେଇ ଦେବି। ଏ ସ୍ୱାର୍ଥପର ଦୁନିଆର ମଣିଷ ମାନେ, କେବଳ ନିଜ ସ୍ୱାର୍ଥ ପାଇଁ ତମେ ତିଆରି କରିଛ ଜାତି, ଧର୍ମ, ବର୍ଣ୍ଣ। ସେଦିନ ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ଛୁଆଁ ଅଛୁଆଁ ଭେଦଭାବକୁ ଭୁଲିଗଲେ ସୁସ୍ଥ ସମାଜ ଗଠନ ହେଇପାରିବ। ଏ ସୁନି, ଆଉ ମୋ ସାଥିରେ ଆସ, ମୋ ସାଥିରେ। ଏଇ ଦେଖ ସୁନି, ତମ ମଙ୍ଗଳା ମାଙ୍କୁ ସାକ୍ଷୀ ରଖି ଏଇ ମୁହୂର୍ତ୍ତ ତୋ ମଥାରେ ମୁଁ ପିନ୍ଧେଇ ଦେବି ରକ୍ତ ସିନ୍ଦୁର।
ଆରେ ଏ ଗାଁ ବାଲା, ଆରେ ସମସ୍ତେ ଆସି ଦେଖି ଯାଅ, ମୋ ବାବୁ ମତେ ସିନ୍ଦୁର ଦେଇଛି, ସିନ୍ଦୁର।
ଡାକ୍ତର ବାବୁ, ତୁମ ସୁନି ମଥାରେ ସିନ୍ଦୁର ପିନ୍ଧେଇ ଦେଲୁ। କାହିଁକି ଏତେ ବଡ଼ ଭୁଲ କଲୁ ଡାକ୍ତର ବାବୁ? କାହିଁକି ଏତେ ବଡ଼ ଭୁଲ କଲୁ? ଶଙ୍କର, ତୁ ଡାକ୍ତର ଅଛୁ, ବଡ଼ ଜାତି ଅଛୁ, ଆମେ ଅଛୁଆ ଅଛମ ମଣିଷ। ଗୋଟାଏ ଅଛୁଆ ଘରର ଝିଅ କ'ଣ କେବେ ବଡ଼ ଘରର ବୋହୂ ହେଇପାରିବ?
ଶଙ୍କର।
ନାଇଁ ବାବୁ, ଏସବୁ ମତେ କାହାଣୀ ପରି ଲାଗୁଛି, କାହାଣୀ ପରି ଲାଗୁଛି ବାବୁ।
ଏ ଶଙ୍କର, ତମେ ମତେ କହୁଥିଲ ନା ତମ ସୁନି ମଥାରେ ସିନ୍ଦୁର ଦେଖିଲେ ତମ ବାପାଙ୍କ ଆତ୍ମା ଶାନ୍ତି ହେଇଯିବ?
ବାବୁ,
ଆଉ ମୁଁ କରିଥିବା ଭୁଲ ମତେ ବି ପ୍ରାୟଶ୍ଚିତ ମିଳିଯିବ, ମତେ ବି ପ୍ରାୟଶ୍ଚିତ ମିଳିଯିବ ଶଙ୍କର।
ଏ ଡାକ୍ତର ବାବୁ, ମୋ ସୁନିଟା ପାଇଁ ମୁଁ ବହୁତ କଷ୍ଟ କରିଛି। ମୋ ସୁନିଟା ଏଡ଼ୁଟିଏ ହେଇଥାଏ, ଆମ ବାପ ମା ମରିଗଲେ। ମୁଁ ପାଠ ସାଠ ଛାଡ଼ି ମୋ ବା ସାଙ୍ଗରେ ବାଜା ବଜେଇଲି।
ଶଙ୍କର,
ବଡ଼ ବଡ଼ ବାବୁ ବାବୁଆଣୀଙ୍କ ମୋଟ ବୋହିଲି, ମୁଣ୍ଡିଆକୁ ଯାଇ ପଥର କାଟିଲି ବାବୁ।
ଶଙ୍କର,
ମୋ ସୁନିଟା ପାଇଁ ମୁଁ ମାଟିର ମଣିଷ ହେଇଯାଇଛି ବାବୁ।
ଶଙ୍କର,
ମାଟିର ମଣିଷ ହେଇଯାଇଛି। ମୁଁ ତତେ ହାତ ଯୋଡୁଛି।
ଶଙ୍କର,
ତତେ ନେହୁରା ହଉଛି, ତୋ ଗୋଡ଼ ତଳେ ପଡୁଛି ବାବୁ।
ନାଇଁ ନାଇଁ ଶଙ୍କର, ନାଇଁ। ତମେ ଏ କ'ଣ କରୁଛ? କ'ଣ କରୁଛ ତମେ?
ମୋ ସୁନିର ସପନକୁ କେବେ ଭାଙ୍ଗି ଦବୁନି।
ଶଙ୍କର, ମୋ ଉପରେ ଭରସା ରଖ।
ତା ନହେଲେ ଏ ଶଙ୍କର ବାଜାବାଲା ପଥରରେ ମୁଣ୍ଡ ପିଟି ପିଟି ମରିଯିବ ବାବୁ।
ଶଙ୍କର?
ସେ ମରିଯିବ।
ଏଇ ଶଙ୍କର, ମୋ ଉପରେ ଅବିଶ୍ୱାସ ଆସୁଛି ତ? ଅବିଶ୍ୱାସ ଆସୁଛି ମୋ ଉପରେ? ସତ କହୁଛି ଶଙ୍କର, ଏ ଡକ୍ଟର ସିଦ୍ଧାନ୍ତ ସାମନ୍ତରାୟ ସବୁ ସହରୀ ବାବୁମାନଙ୍କ ଭଳି ବେଇମାନି କି ଧୋକାବାଜ ନୁହଁ।
ବାବୁ,
ସେ ସୁନି ମଥାରେ ସିନ୍ଦୁର ପିନ୍ଧିଛି ମାନେ ତାକୁ ନିଶ୍ଚୟ ତା ଘରକୁ ବୋହୂ କରିକି ନେଇକି ଯିବ। ଶଙ୍କର, ମୋ ଯିବା ସମୟ ହେଇଗଲାଣି, ମୁଁ ଆସୁଛି, ଆସୁଛି।
ତୁ ସେଇଠି ଠିଆ ହ ଡାକ୍ତର ବାବୁ। ମୋ ବାପରା ସେଦିନ କହିଥିଲା, ମୋ ସୁନିଟା କନ୍ୟା ସାଜିଲେ ସେ ମହୁରୀ ବଜେଇବ, ମୁଁ ଢୋଲ ବଜେଇବି।
ଶଙ୍କର,
ହେଲେ ମୋ ବାର ସପନ ଅଧା ରହିଗଲା ବାବୁ, ମୋ ବାର ସପନ ଅଧା ରହିଗଲା। ହେଲେ ତା ଭାଇଟା ବଞ୍ଚିଛି ଯେତେବେଳେ, ତା ଖୁସିରେ ସେ ଆଜି ଢୋଲ ବଜେଇବ। ହଁ, ସେ ଢୋଲ ବଜେଇବ, ଢୋଲ ବଜେଇବ।
ଏ ଭାଇ, ମହୁରୀ ନ ବାଜିଲେ ତୋ ଢୋଲ ବାଜିବ କେମିତି?
ସୁନି।
ଶଙ୍କର, ସୁନି ମଥାରେ ସିନ୍ଦୁର ଝଟକୁଛୁ ମାନେ ଆଜି ସେ ମହୁରୀ ମୁଁ ବଜେଇବି।
ବାବୁ, ତୁ?
ତମେ ଜାଣିଛ ଶଙ୍କର, ଆରେ ତମେ ଘରେ ନଥିଲା ବେଳେ ଏ ମହୁରୀ ବଜିବା ମତେ ସୁନି ଶିଖେଇ ଦେଇଛି।
ବାବୁ,
ଦିଅ ଶଙ୍କର, ସେ ମହୁରୀ ମତେ ଦିଅ।
ନାଇଁ ବାବୁ, ନାଇଁ, ତୁ ବଡ଼ ଜାତି ଅଛୁ, ଡାକ୍ତର ଅଛୁ, ତତେ ମହୁରୀ କେବେ ଶୋଭା ଦିଶିବନି ବାବୁ।
ବଜା। ମନା କରନି ଶଙ୍କର, ମନା କରନି ମତେ।
ବାବୁ।
ମତେ ସେ ମହୁରୀ ଦିଅ, ତମେ ସେ ଢୋଲ ବଜା।
ବାବୁ।
ଦିଅ ଶଙ୍କର।
ବାବୁ।
ଆରେ ଦିଅ ସେ ମହୁରୀ, ଦିଅ ମତେ। ବଜା ଶଙ୍କର, ତମେ ଢୋଲ ବଜା, ମୁଁ ମହୁରୀ ବଜେଇବି। ଆରେ ବଜା ଶଙ୍କର, ବଜା ସେ ଢୋଲ।
ଏ ବାଜିଲା ଢୋଲ।